ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। କେତେ ବଡ଼ ଭାଗ୍ୟ ମୋର, ଭଗବାନଙ୍କର ଏତେ ବଡ଼ ଉତ୍ସବ ମୁଁ ମୋ ନିଜ ଆଖିରେ ଦେଖିପାରିଲି। ମୁଁ ଚିନ୍ତା କଲି ଆପଣମାନଙ୍କ ସହିତ ସେୟାର କରିବି। ଗତକାଲି ଶିବ ପାର୍ବତୀଙ୍କ ବାହାଘର, ଶୀତଳ ଷଷ୍ଠୀ ବୋଲି କହିଥାଉ, କାଲି ଗଲା। ମୁଁ ଏତେ ବଡ଼ ଦୃଶ୍ୟ ଦେଖି ଭଗବାନଙ୍କ ପାଖରେ ଧନ୍ୟ ମନେ କରୁଛି। ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ପ୍ରାୟ ଟାଇମ୍ 10ରୁ 10:30 ହେଇଗଲାଣି। ମୁଁ ମନ୍ଦିରରେ ବି ପହଞ୍ଚିଗଲିଣି। ମନ୍ଦିରର ସବୁ ସର୍ବ ଦେବାଦେବୀମାନଙ୍କୁ ଦର୍ଶନ କରିଦିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ଆପଣଙ୍କ ମନସ୍କାମନା ନିଶ୍ଚିତ ଭଗବାନ ପୂରଣ କରିବେ। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଶେଷ ଦେଖନ୍ତୁ। ଶିବ ବାବା ବରଯାତ୍ରୀ ଯିବା ପାଇଁ ପାଲିଙ୍କି ସଜା ହେଇସାରିଲାଣି। ମନ୍ଦିର ଚାରିପାଖର ଭ୍ୟୁ ଆପଣମାନଙ୍କୁ ଦେଖେଇ ନେଉଛି। କେତେ ସୁନ୍ଦର ଭ୍ୟୁ, କେତେ ସୁନ୍ଦର ମନୋହର। ମନ୍ଦିରକୁ ଲାଗି ଗୋଟେ ବଡ଼ ପୋଖରୀ ବି ଅଛି। ଦେଖନ୍ତୁ, ମନ୍ଦିରରେ ଦ୍ୱିପହର ରାତି ପାଇଁ ଭଜନ ପ୍ରସ୍ତୁତ ହେଉଛି। ଏଠି ଦେଖନ୍ତୁ ବାବାଙ୍କ ପାଲିଙ୍କି। ଏଠି ଦେଖନ୍ତୁ, ବର ଯିବାର ପୂର୍ବ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ବରଧରା ଆସିଗଲେଣି ବରକୁ ଶଙ୍କୁଳିବା ପାଇଁ। ବାବାଙ୍କର ବାପା ମା ବି ଏଠି ଉପସ୍ଥିତ ଅଛନ୍ତି। କିନ୍ତୁ ଚାରିଆଡ଼ର ଦୃଶ୍ୟ କେତେ ସୁନ୍ଦର ସଜା ହେଇଛି, ବେଦୀ ହେଇଛି। ଦେଖନ୍ତୁ, ବରଧରା ପୂଜା ଆରମ୍ଭ ହେଇଗଲାଣି। ଏଠି ବାବା ହନୁମାନ। ଦେଖନ୍ତୁ, ଶୁଭକର୍ମ ପାଇଁ କଦଳୀ ଗଛ ଘଟ ସଜାଇ ନେଇଛନ୍ତି। ବହୁତ ଲୋକ ବି ଏଠାରେ ଉପସ୍ଥିତ ହେଇଗଲେଣି। ଜୟ ବାବା ଶିବ ଶମ୍ଭୁ। ଚାଲନ୍ତୁ ଏବେ ଗଣେଶ ମନ୍ଦିର ଯିବା, ତାପରେ ମା ତାରିଣୀ। ଏଠି ଦେଖନ୍ତୁ, ବାବା ଶ୍ରୀ ଗଣେଶ ପୂଜା ପାଉଛନ୍ତି। ଏଠି ମା ତାରିଣୀ। ଦେଖନ୍ତୁ, ମା ଏଠି କେତେ ସୁନ୍ଦର ସଜ ହେଇଛନ୍ତି। ଏଠି ଦେଖନ୍ତୁ, ବାଜାବାଲା ମାନେ ବସିଛନ୍ତି। ଏଠି ଦେଖନ୍ତୁ, ପୂଜା ଆରମ୍ଭ ହେଇଗଲାଣି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏତେ ବଡ଼ ବର ହାତ ଛଡ଼ା କରନ୍ତୁନି। ଧରା ପାଇଁ ଚନ୍ଦନ ସିନ୍ଦୁର ଦେଇ ବାବାଙ୍କୁ ଶଙ୍କୁଳି ନେଉଛନ୍ତି। ଏ ଦେଖନ୍ତୁ ବାହାଘର ପାଇଁ ବେଦୀର ଭ୍ୟୁ। ଦେଖନ୍ତୁ, ଏଠି ପୂଜା କିପରି ଚାଲିଛି। ଯେମିତି ବାହାଘର ହୁଏ ସେମିତି ହିଁ ପୂଜା ଚାଲିଛି। ମୁଁ କେବେ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ମୋତେ ବହୁତ ଖୁସି ଲାଗିଲା। ଏବେ ଶିବ ବାବାକୁ ବରଧରା ବନ୍ଦେଇ ନେଉଛନ୍ତି। ଏବେ ଶିବ ବାବା ତାଙ୍କ ମା କୋଳରେ ବସି କାନିକାଞ୍ଜୁଳି ବାନ୍ଧିବା ପାଇଁ ଚାଉଳକୁ ଶିଳପୁହାରେ ଘୂରେଇ ନେଉଛନ୍ତି 7 ଥର। ଏବେ ନନା ଗୋଟେ ପାନପତ୍ର ପକେଇ ନେଲେ, ତାପରେ ଶିଳପୁହାକୁ ବି ଘୋରେଇ ନେଲେ ଚାଉଳରେ। ଏବେ କାନକାଞ୍ଜୁଳି ଦେବା ପାଇଁ ଆରମ୍ଭ କରିନେଲେ। ବାହାଘର କେତେ ଜଣ ଦେଖିଛନ୍ତି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, କନକାଞ୍ଜୁଳି ପ୍ରକ୍ରିୟା ଚାଲିଛି। ଶଙ୍ଖ ହୁଳହୁଳି ବାଜାରେ ମନ୍ଦିର ପୁରା କମ୍ପି ଉଠୁଛି। କାନିକାଞ୍ଜୁଳି 7 ଥର ଦେଉଛନ୍ତି ଚାଉଳ କାନିରେ।
କାନି କାନ୍ଧରେ ବାନ୍ଧି ମା କାନ୍ଧ ଉପରେ ଦେଇନେଲେ। ବରଧରାକୁ ମାନ ବି ଦିଆ ହେଇଗଲା। ଏଇଠି ଦେଖନ୍ତୁ, ପାଲିଙ୍କି ସଜା ହେଇ ଆସିଗଲାଣି। ଏବେ ବାବା ପାଲିଙ୍କି ଭିତରକୁ ଯିବେ। ଦେଖନ୍ତୁ, ବାବାଙ୍କୁ ଉଠେଇ ଏବେ ପାଲିଙ୍କି ଉପରକୁ ନେଇଯାଉଛନ୍ତି ନନା ଆଉ ବରଧରା। ଦେଖନ୍ତୁ, ଲୁଗା ଉପରେ ଦେଇ ବାବାଙ୍କୁ ଏବେ ବାହାଘର ପାଇଁ ବାହାର କରିନେଲେ। ଦେଖନ୍ତୁ, ବାବାଙ୍କୁ ଏବେ ପାଲିଙ୍କିରେ ବସେଇ ନେଲେ। ଏବେ ବାବା ପାଲିଙ୍କିରେ ବସିଗଲେ। ଏବେ ବାହା ହେବା ପାଇଁ ବାବା ବାହାରିଗଲେ। ଏଇଠି ଦେଖନ୍ତୁ, ବରଯାତ୍ରୀ ବାବା ଆସିଛନ୍ତି। ମା ପାର୍ବତୀଙ୍କ ଘର ପାଖାପାଖି ହେଇଗଲେଣି। ନଗର ପରିକ୍ରମା କରି ଏବେ ମନ୍ଦିରକୁ ପୁଣି ଥରେ ଫେରି ଆସୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ସାଜସଜ୍ଜା ହେଇଯାଇଛି। ମନ ପୁରା ଖୁସିରେ ଭରି ଯାଉଛି। ଦେଖନ୍ତୁ, ପହଞ୍ଚି ଆସିଲେଣି। ଦେଖନ୍ତୁ, ପାଲିଙ୍କିକୁ କେମିତି କାନ୍ଧରେ ବୋହିଛନ୍ତି। ଏହିସବୁ ଶୁଭ କାମ ମନ ଦେଖିଲେ ମନରେ ପବିତ୍ରତା ଆସିଯାଏ। ମନ୍ଦିର ପାଖାପାଖି ହେଇଗଲୁଣି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ବିଧି ହେଉଛି। ଏଠି ଦେଖନ୍ତୁ, ମା ପାର୍ବତୀଙ୍କ ପାଖରେ ବାବା ପହଞ୍ଚିଗଲେ। ମନ୍ଦିର ଭିତରକୁ ପ୍ରବେଶ କଲେ। ଏବେ ମାଙ୍କ ମନ୍ଦିର ସାମ୍ନାକୁ ବାବା ଯାଉଛନ୍ତି। ମାଙ୍କ ମନ୍ଦିର ସାମ୍ନାରେ ପାଲିଙ୍କି ରଖାଗଲା। ଏଇଠି ଦେଖନ୍ତୁ, ବାବା ବସିଛନ୍ତି। ବାବାଙ୍କୁ ଦର୍ଶନ କରି ନିଅନ୍ତୁ। ଦେଖନ୍ତୁ, ହଳଦୀ ପାଣି ପ୍ରସ୍ତୁତ ହେଇଯାଇଛି ଏବେ ବାବାଙ୍କୁ ଗୋଡ଼ ଧୋଇବା ପାଇଁ। ଏଇଠି ପାଲିଙ୍କିକୁ ରଖାଗଲା ମନ୍ଦିର ସାମ୍ନାରେ। ଏଠି ଦେଖନ୍ତୁ, ବାବା ବସିଛନ୍ତି।
ଏବେ
ଏଠି ଦେଖନ୍ତୁ, ପାର୍ବତୀ ମାଙ୍କ ବାପା ପଥୁବରଣ କରୁଛନ୍ତି। ଏହି ସବୁ କାର୍ଯ୍ୟ ସାରି ବାବାଙ୍କୁ ଭିତରକୁ ପାଛୋଟି ନେବେ। ଏଇଠି ସେଥିପାଇଁ ସବୁ ବିଧି ଆରମ୍ଭ ହେଇଯାଇଛି।
ଚନ୍ଦନ ସିନ୍ଦୁର ଦେଇ ଶଙ୍ଖଉଛନ୍ତି। ହେଲା ପାର୍ଟ 1ର ଭିଡ଼ିଓ। କ'ଣ ହେବ, କ'ଣ ସବୁ ବିଧି ହେବ, ଆପଣ ପାର୍ଟ 2ରେ ନିଶ୍ଚିତ ଦେଖିବା ପାଇଁ ପାଇବେ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁ। ବାବାଙ୍କ ପ୍ରଥମ ବରଣୀଠୁ ଆରମ୍ଭ କରି ସିନ୍ଦୁର ଦାନ ପର୍ଯ୍ୟନ୍ତ ସବୁ ବିଧି ଦେଖିବାକୁ ପାର୍ଟ 2ରେ ପାଇବେ। ଭାଗ୍ୟରେ ଥିଲେ ଏତେ ବଡ଼ ଜିନିଷ ଆପଣମାନେ ଦେଖିପାରିବେ। ସବୁ ଦୁଃଖ ଆପଣମାନଙ୍କର ନିଶ୍ଚିତ ଦୂର ହେଇଯିବ। ଭିଡ଼ିଓକୁ ନିଶ୍ଚିତ ସେୟାର କରିଦେବେ। ରହୁଛୁ, ଜୟ ଶିରିଡ଼ି ସାଇ।